ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, ଗତକାଲି ବିଳମ୍ବିତ ରାତିରେ ଆପଣଙ୍କର +3 ସ୍ପଟ୍ ଆଡ଼ମିସନ୍ କେଉଁ କଲେଜରେ କେତୋଟି ସିଟ୍ ଅଛି ତାହା ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆମର ନିଜ ମୋବାଇଲରେ କିପରି ଚେକ୍ କରିପାରିବେ କେଉଁ କଲେଜରେ କେତୋଟି ସିଟ୍ ଅଛି, ତାହା ଆମେ ଏ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ସାମ୍ସରେ ଆପଣମାନେ କ୍ଲିକ୍ କରିବେ। ସାମ୍ସରେ କ୍ଲିକ୍ କଲା ପରେ ଯେଉଁ ଡିଗ୍ରୀ +3 କି ଯିବେ। ତ ଫ୍ରେଣ୍ଡସ୍, ଡିଗ୍ରୀ କି +3କୁ କଲା ପରେ ଏହାପରେ ଆସୁଛି, ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଯେଉଁ ଆସୁଛି college wise vacancy report, friends, ସେଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଦେଇଥିଲା 8 ଅକ୍ଟୋବର 2021ରେ ଆପଣଙ୍କର 6:30ରେ ପ୍ରକାଶ ପାଇବ, କିନ୍ତୁ କାଲି ବିଳମ୍ବିତ ରାତିରେ ପ୍ରକାଶ ପାଇଛି। ଏଠି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ପକାଇପାରିବେ। ଯେଉଁ ବ୍ଲକରେ ଆପଣଙ୍କ କଲେଜଟା ଅଛି, ସେଇ କଲେଜ, ସେଇ ବ୍ଲକ ନାଁ ଏଠି ଦେବେ। ଦେଖନ୍ତୁ, ଏଠି କ୍ଲିକ୍ କଲେ ହେଉନି, ଏଠି କ୍ଲିକ୍ କଲେ ହେଉନି। ତେଣୁ ଆପଣମାନେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଗଲା ପରେ ଏଥର ହେଲା। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଆପଣମାନେ କରିଦେବେ। ତ ଫ୍ରେଣ୍ଡସ୍, ଆମେ ପୁରୀ ଡିଷ୍ଟ୍ରିକ୍ଟ ନେବା। ପୁରୀ ଡିଷ୍ଟ୍ରିକ୍ଟ ଗଲା ପରେ ଆପଣଙ୍କ କଲେଜଟା ଯେଉଁ ବ୍ଲକରେ ଅଛି, ସେଇ ବ୍ଲକରେ ଆପଣମାନେ କରିପାରିବେ। ଏଠି କ୍ଲିକ୍ କରିବେ, ଏହାପରେ ଶୋରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଆପଣଙ୍କର ଯେଉଁ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକ ଆମେ ମାରିଲେ, ସେଇ ବ୍ଲକରେ ଏଇସବୁ କଲେଜ ଅଛି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଆର୍ଟ୍ସ ଷ୍ଟ୍ରିମ୍ର ଇକୋନୋମିକ୍ସ ଅନର୍ସର ଅନର୍ସ ଷ୍ଟ୍ରେନ୍ଥ ଥିଲା 32ଟେ। 32ରୁ 22 ଜଣ କରିଛନ୍ତି ଆଡ଼ମିସନ୍। ଜେନେରାଲ ପିଲା ଆଡ଼ମିସନ୍ କରିଛନ୍ତି 17 ଜଣ ଓ ଭ୍ୟାକେନ୍ସି ଆଉ ଅଛି ତିନୋଟି। ଏସ୍ ସି ପିଲା ଆଡ଼ମିସନ୍ କରିଛନ୍ତି 5 ଜଣ। ଏସ୍ ସି ପିଲାଙ୍କ ପାଇଁ କିଛି ଭ୍ୟାକେନ୍ସି ନାହିଁ। ଏସ୍ ଟି ପିଲା, ଏସ୍ ଟି ଆଡ଼ମିସନ୍ କେହି କରିନାହାନ୍ତି ଏବଂ ଭ୍ୟାକେନ୍ସି ଅଛି ସାତୋଟି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଅନ୍ୟ ଅନର୍ସ ମଧ୍ୟ ଦେଖିପାରିବେ। ଇଂଲିଶ ଅନର୍ସ 16ଟା ସିଟ୍ ଥିଲା ଏବଂ ଆଡ଼ମିସନ୍ କରିଛନ୍ତି 10 ଜଣ, ଆଉ ସାତୋଟି ଜେନେରାଲ ପିଲାଙ୍କ ପାଇଁ ଅଛି। 7 ଜଣ ଜେନେରାଲ ପିଲା ଆଡ଼ମିସନ୍ କରିଛନ୍ତି ଏବଂ ଦୁଇଟି ଭ୍ୟାକେନ୍ସି ଅଛି। ଏସ୍ ସି ପିଲା 3 ଜଣ କରିଛନ୍ତି, କିନ୍ତୁ ଭ୍ୟାକେନ୍ସି ଆଉ କିଛି ନାହିଁ ଏସ୍ ସି ପିଲାଙ୍କ ପାଇଁ। ଏମିତି ଆପଣମାନେ ହିଷ୍ଟ୍ରି ଅନର୍ସ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଏସ୍ ଏସ୍ କଲେଜର କ'ଣ ସବୁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସ୍ ଏସ୍ କଲେଜର ଇକୋନୋମିକ୍ସ ଅନର୍ସର ଟୋଟାଲ୍ ଥିଲା 112ଟି ସିଟ୍ ଏବଂ 84 ଜଣ ଆଡ଼ମିସନ୍ କରିଛନ୍ତି। ଜେନେରାଲ ପିଲା ଆଡ଼ମିସନ୍ କରିଛନ୍ତି 62 ଜଣ ଏବଂ ଭ୍ୟାକେନ୍ସି ଅଛି ଛଅଟି। ଏସ୍ ସି ପିଲା ଆଡ଼ମିସନ୍ କରିଛନ୍ତି 16 ଜଣ, ଭ୍ୟାକେନ୍ସି ଅଛି ଦୁଇଟି ଏବଂ ଏସ୍ ଟି ପିଲା 2 ଜଣ ଆଡ଼ମିସନ୍ କରିଛନ୍ତି, ଭ୍ୟାକେନ୍ସି ଅଛି ପାଞ୍ଚଟି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଯେଉଁ କଲେଜ ଚାହିଁବେ, ସେଇ କଲେଜରେ ଆପଣମାନେ ଦେଖିପାରିବେ, ଯେଉଁ ଅନର୍ସ ଚାହିଁବେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସର୍ବ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣମାନେ ଡିଷ୍ଟ୍ରିକ୍ଟ ଠିକ୍ କରିବେ ଏବଂ ବ୍ଲକ ଆପଣମାନେ ଯେଉଁ କଲେଜଟା ଆପଣଙ୍କର ଯେଉଁ ବ୍ଲକରେ ଅଛି, ସେଠି କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ଡେସ୍କଟପ୍ ସାଇଟ୍କୁ ଆପଣମାନେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କେମିତି ସିଟ୍ ଚେକ୍ ହେବ ସେଇ ବିଷୟରେ ଜାଣିପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ନିଜ ମୋବାଇଲରେ କେଉଁ କଲେଜରେ କେତୋଟି ସିଟ୍ ଅଛି ତାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।